ନମସ୍କାର, ଲୋରାସ୍ କିଚେନକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ମକର ସଂକ୍ରାନ୍ତି ଉପଲକ୍ଷେ ବନେଇବା ମକରଯାଉ ବା ରାଶିଯାଉ, ଯାହାକୁ ବନେଇବା ବହୁତ ସହଜ, ଗୋଟେ ପାରମ୍ପରିକ ଓଡ଼ିଶାର ଖାଦ୍ୟ। ତ ୟା ପାଇଁ ମୁଁ ହାଫ୍ କପ୍ର ଚାଉଳକୁ ଅଧଘଣ୍ଟା ପାଇଁ ଭିଜେଇକି ରଖିଦେଇଥିଲି। ମୁଁ ଏଠି ଦୋସାର ରାଇସ୍ଟା ନେଇଛି, ଯେଉଁଟାକି ଶୀଘ୍ର ଭିଜିଯିବ। ଆପଣ ଯେକୌଣସି ଅରୁଆ ଚାଉଳ ନେଇପାରିବେ। ଏବେ ପ୍ରେସର କୁକରରେ ଟିକେ ଘିଅ ଦେଇଦେବା। ତାପରେ ସେଥିରେ ହାଫ୍ ଚାମଚରୁ କମ୍ ଅଛି ଦେଖନ୍ତୁ ଜିରା ଆଉ ଟିକେ ତେଜପତ୍ର ଆଡ଼୍ କରିଦେବା। ସେ ଚାଉଳର ଏକ୍ସଟ୍ରା ପାଣିଟାକୁ ମୁଁ ବାହାର କରିକି ଚାଉଳକୁ ଆଉ ଦୁଇଥର ଧୋଇ ମଧ୍ୟ ଦେଇଛି। ଏବେ ସେ ଧୁଆ ଚାଉଳକୁ ଆଣିକି ଆମେ ଏଥିରେ ଆଡ଼୍ କରିଦେବା। ପାଣି ସବୁକୁ ଆପଣ ଭଲରେ ବାହାର କରିନେଇଥିବେ। ଆକୁ ଆମେ ଗୋଟେ ମିନିଟ୍ ପାଖାପାଖି ଫ୍ରାଏ କରିଦେବା। ବେଶୀ ସମୟ ଫ୍ରାଏ କରିବେନି, ଏମିତି ଟିକେ ଘିଅରେ ଭାଜିଦେଲେ ତାର ବଢ଼ିଆ ବାସ୍ନାଟା ଆସିଥାଏ। ଆଉ ଯେତିକି ଚାଉଳ ଆମେ ନେଇଥିଲେ ତାର ଡବଲ୍ ଏଥିରେ ପାଣି ଦେଇଦେବା। ସେଥିରେ ଆମେ ଏବେ ଚାରୋଟି ହାଇ ଫ୍ଲେମ୍ରେ ସିଟି ଦେଇଦେବା, ତାକି ଏଇଟା ଭଲରେ ସିଝିଯିବ ଆଉ ଫିଟିବାକୁ ବି ସୁବିଧା ହେବ। ତା ପୂର୍ବରୁ ଆମେ ଅଳ୍ପ ଟିକେ ଲୁଣ ବା ସ୍ୱାଦ ଅନୁସାରେ ଲୁଣକୁ ଏଥିରେ ଆଡ଼୍ କରିଦେବା। ଏବେ ଆମେ ଲିଡ଼୍କି ଅଫ୍ କରିବା। ଯେହେତୁ ଆମେ ଏଇଟା ରାଶିଯାଉ ବନାଉଛେ, ତ ଏଠି ରାଶି ଟିକେ ମୁଁ ନେଇଛି। ଦେଖନ୍ତୁ, ଯେତିକି ମୋର ଚାଉଳ ନେଇଥିଲି ସେତିକିର ହିଁ ରାଶି ନେଇଛି। ଏବେ ଆକୁ ଭଲ ଭାବରେ 3ରୁ 4 ଥର ଆମେ ଧୋଇଦେବା। ଏଇ ଦେଖନ୍ତୁ ରାଶି ଏମିତି, ଏଇଟା ପୁରା ମାନେ ଏଇଟା ଗାଁର ହିଁ ରାଶିଟା। ଆପଣ ମାର୍କେଟରୁ ଯେଉଁ ବି ରାଶି ପାଉଛନ୍ତି, ଧଳା ହେଉ କିମ୍ବା କଳା, ତାକୁ ନେଇପାରିବେ। ପୁରା ଯଦି ଚୋପା ଲାଗିଗଛି, ତାକୁ ଟିକେ ବତୁରେଇକି 2-3 ଘଣ୍ଟା ତାର ଚୋପାକୁ ଛଡ଼େଇ ପାରିବେ। ଏବେ ଆକୁ ଆମେ ଏମିତି 3ରୁ 4 ଥର ଗଡ଼େଇ ଦେବା। ଯେହେତୁ ପୁରା ଦେଶୀଟା ନା, ତ ସେଥିରେ ଟିକେ ଚାନ୍ସ ଅଛି ଗୋଡ଼ି ବାହାରିବାର। ଯଦି ଆପଣ ମାର୍କେଟରୁ ପୁରା ରେଡ଼ିମେଡ଼ ରାଶି ନେଇକି ଆସୁଛନ୍ତି, ତାକୁ ଏମିତି ଗଡ଼େଇବା କିଛି ଦରକାର ନାହିଁ, ପ୍ରାୟତଃ ସେଥିରେ ଗୋଡ଼ି ନଥାଏ। ଏଇ ଦେଖନ୍ତୁ, ଏତିକି ଆମାଉଣ୍ଟର ଲାଷ୍ଟକୁ ରହିଗଲା, ଆକୁ ଆମେ ବାହାର କରିଦେବା। ଏବେ ଆକୁ ଆମେ କଭର୍ କରିଦେବା ଆଉ 15 ମିନିଟ୍ ପାଇଁ ଭିଜେଇଦେବା। 15 ମିନିଟ୍ ପରେ ଆମେ ତାକୁ ଗୋଟେ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ବ୍ଲେଣ୍ଡିଂ ଜାର୍ରେ ଯେହେତୁ ଏଇଟା ରାଶିଟା, ତ ସେ ତାକୁ ଛାଣିବା ହାତ ସାହାଯ୍ୟରେ, ଛଣାରେ ତ ଭଲରେ ଛାଣି ହେଇଯିବ, ଟିକେ କଷ୍ଟ ହୋଇଥାଏ। ତ ସେଥିପାଇଁ ମୁଁ ସବୁକୁ ବ୍ଲେଣ୍ଡିଂ ଜାର୍ରେ ଦେଇଦେଲି। ଆଉ ଏକ୍ସଟ୍ରା ପାଣି ଯେତିକି ଆମେ ତାକୁ ବାହାର କରିନେବା ବା ଟିକେ ପାଣି ରଖିକି ଚିକଣ କରିକି ଆମେ ବାଟି ନେବା। ପୁରା ଚିକଣ କରିବେ। ଏଇ ଦେଖନ୍ତୁ, ଏତିକି ପାଣି ମୁଁ ସେଥିରେ ଆଡ଼୍ କରିଛି। ଆକୁ ଏମିତି ଟିକେ ଦରଦରା ଥିବ ବାଟିଦେବେ, ବେଶୀ ଚିକଣ ନୁହେଁ କିମ୍ବା ବେଶୀ ଖଦଡ଼ା ମଧ୍ୟ ନୁହେଁ। ଏବେ ଏଇ ଭିତରେ ଆମର ଆସିଯାଇଛି ସିଟିଟା, ତା ପ୍ରେସର କୁକର୍ ଥଣ୍ଡା ହେଇଯାଇଛି। ସବୁବେଳେ ପ୍ରେସର କୁକର୍ ଥଣ୍ଡା ହେଲା ପରେ ତାକୁ କାଢ଼ିବେ। ତାର ଯେଉଁ ତେଜପତ୍ରଟା ବାହାର କରିନେବା, ସେ ତାର ସମ୍ପୂର୍ଣ୍ଣ ଫ୍ଲେଭର୍ ଛାଡ଼ି ସାରିଲାଣି। ଏବେ ଆମେ ଆକୁ ଟିକେ 4ରୁ 5 ମିନିଟ୍ ପାଇଁ ଏମିତି ମ୍ୟାସ୍ କରିନେବା, ତାକି ଭଲ ଭାବରେ ସିଏ ଆଉ ଟିକେ ଫିଟିଯିବ। ୟାକୁ ବନେଇବା ବହୁତ ସହଜ, ପାରମ୍ପରିକ ଉପାୟରେ ବନାଉଛି, କିନ୍ତୁ ସେତେବେଳେ ଆମେ ହାଣ୍ଡିରେ ପ୍ରସ୍ତୁତ କରିଥାନ୍ତି। ଏଠି ଟିକେ ଶୀଘ୍ର ହେବା ପାଇଁକା ମୁଁ ପ୍ରେସର କୁକର୍ ୟୁଜ୍ କରିଛି। ଆପଣ ଚାହିଁଲେ ନର୍ମାଲ୍ ଯେକୌଣସି ଛୋଟ ଡିସ୍ କିମ୍ବା ହାଣ୍ଡିରେ ବି ଆକୁ କରିପାରିବେ। ଏଇ ଦେଖନ୍ତୁ, ତାର କନସିଷ୍ଟାନ୍ସି ଏବେ ଏତିକି ଅଛି। ବ୍ଲେଣ୍ଡ କରିକି ଯେଉଁ ରାଶିକି ରଖିଥିଲେ ତାକୁ ଏବେ ଆଡ଼୍ କରିଦେବା। ଏବେ ସେଥିରେ ମୁଁ ଗୋଟେ କପ୍ର ପାଣି ଦେଇଦେଇଛି, ତାକୁ ଏବେ ଏଥିରେ ଦେଇଦେଲି। ଆଉ ଏସବୁକୁ ଦେଖନ୍ତୁ, ମୁଁ ଅଫ୍ ମାନେ ଗ୍ୟାସ୍କୁ ଅଫ୍ କରିକି ବା ତଳେ ରଖିକି ଆକୁ ମୁଁ କରୁଛି। ଟିକେ ନଡ଼ିଆ ଆଉ 2 କପ୍ର କ୍ଷୀର ଦେଇଦେବା। କ୍ଷୀର ଏଠି କେହି କେହି କ୍ଷୀରଟା ମଧ୍ୟ ୟୁଜ୍ କରିନଥାନ୍ତି, ତ ଆପଣ କ୍ଷୀର ବଦଳରେ ପାଣି ନେଇପାରିବେ, କିନ୍ତୁ ଯଦି ଟିକେ କ୍ଷୀର ଦେବେ ସେ ଟିକେ ତାର ସ୍ୱାଦଟା ଅଧିକ ରହିବ। ଆଉ ଏସବୁକୁ ଆଡ଼୍ କରିକି ଭଲରେ ମିକ୍ସ କରିନେବା। ଭଲରେ ମିକ୍ସ କରିସାରିଲା ପରେ ଆକୁ ଆମେ ଏବେ ମିଡ଼ିୟମ୍ ଫ୍ଲେମ୍ରେ ଫୁଟେଇବା। 7ରୁ 8 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଫୁଟେଇବା। କେହି କେହି ରାଶିକି ଫ୍ରାଏ କରିକି ତାର ପାଉଡ଼ରଟା ମଧ୍ୟ ଏଥିରେ ଦେଇଥାନ୍ତି। ଆପଣ ଯେମିତି ବି କରନ୍ତୁ, କିନ୍ତୁ ଏମିତି ରାଶିକି ବତୁରେଇକି ହିଁ ଆମ ଗାଁ ମାନଙ୍କରେ ପ୍ରସ୍ତୁତ କରାଯାଇଥାଏ। ବତୁରା ହୁଏ, ତାପରେ ବଟାଯାଏ। ଏବେ ଆମେ ଏହାକୁ 7ରୁ 8 ମିନିଟ୍ ଭଲ ଭାବରେ ଫୁଟେଇଦେବା। ଦେଖନ୍ତୁ, ଏବେ ଆମର ଚାଉଳଟା ବି ଫୁଟିବା ଷ୍ଟାର୍ଟ ହେଲାଣି। ସେଇ ଭିତରେ ଆମେ ଟିକେ ଏଥିରେ ଗୁଜୁରାତିଟା ଦେଇଦେବା। ତାପରେ ଯେତିକି ମୁଁ ନେଇଥିଲି ରାଶି, ସେତିକି ବା ତାଠାରୁ 2 ଚାମଚ କମ୍ ନେଇଯାଇଛି ମୁଁ ଚିନି। ଚିନି ବଦଳରେ ଆପଣ ଗୁଡ଼ ଦେଇପାରିବେ। ମୁଁ ମଧ୍ୟ ପାରମ୍ପରିକ ରଙ୍ଗ ଆଣିବା ପାଇଁ ମୁଁ ପଛରେ ଟିକେ ଗୁଡ଼ ୟୁଜ୍ କରିଛି। ଚିନିଟା ଟିକେ ପାଣି ରିଲିଜ୍ କରିଥାଏ ଆଉ 4ରୁ 5 ମିନିଟ୍ ଫୁଟିବା ପାଇଁ ପଡ଼ିବ। ଲୋ ଫ୍ଲେମ୍ରେ ତାକୁ ଆପଣ ଫୁଟେଇବେ। ତାପରେ ଏଇଟା ଦେଖେ, ଯେତେବେଳେ ଫୁଟି ଆସିବ ନା, ସେତେବେଳେ ଯାଇକି ମୁଁ 2 ଚାମଚର ଗୁଡ଼କୁ ଏଥିରେ ଆଡ଼୍ କରିଛି। ଆପଣ ଯଦି ଗୁଡ଼କୁ ଷ୍ଟାର୍ଟିଂରୁ ଦେଉଛନ୍ତି, ତାହେଲେ କ୍ଷୀରିଟା ଭଲ ଭାବରେ ଫୁଟି ସାରିଲା ପରେ ଯାଇକି ଗୁଡ଼କୁ ଆଡ଼୍ କରନ୍ତୁ, କାହିଁକିନା ବେଳେବେଳେ କ୍ଷୀରରେ ଗୁଡ଼ ପଡ଼ିଲେ ଫାଟି ମଧ୍ୟ ଯାଇଥାଏ।
ତ ଏବେ ମୁଁ 2 ଚାମଚର ଗୁଡ଼ ଦେଲି। ଗୁଡ଼କୁ ଦେଇସାରିଲା ପରେ ଗୋଟେ ଜଷ୍ଟ ଫୁଟଣ ଆସିଛି, ଗ୍ୟାସ୍ର ଫ୍ଲେମ୍କୁ ମୁଁ ଅଫ୍ କରିଦେଲି। ଆପଣ ଯଦି ଚିନି ଦେବାକୁ ଚାହୁଁନାହାନ୍ତି, ତାହେଲେ ସମ୍ପୂର୍ଣ୍ଣ ରୂପେ ଏମିତି ହିଁ ଗୁଡ଼ ଦିଅନ୍ତୁ। ଗୁଡ଼ ଦେଇସାରିଲା ପରେ ଜଷ୍ଟ ଗୋଟେ ଫୁଟଣ ଆସିଲା ପରେ ସାଙ୍ଗେ ସାଙ୍ଗେ ଅଫ୍ କରିଦିଅନ୍ତୁ। ଯଦି ସେଇଟା କ୍ଷୀରରେ ଭଲରେ ଫୁଟିଯିବ, ବେଳେବେଳେ ଫିଟିଯିବାର, ଫାଟିଯିବାର ସେ ଚାନ୍ସ ଥାଏ। ଏବେ ଦେଖନ୍ତୁ, ଥଣ୍ଡା ହେଲା ପରେ ଏ ଯାଉ ପୁରା ହେଇଯାଇଛି ଆମର ଏମିତି ବହଳିଆ। ପୁରା ପାରମ୍ପରିକ ଉପାୟରେ ହେଇଛି ନା? ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ।